ପ୍ରଭୁଙ୍କର ନାମକୁ, ନାରାୟଣ ନାମକୁ ସ୍ମରଣ କରି ଆଜି ଯେତେବେଳେ ଦେବର୍ଷି ନାରଦ ଉପସ୍ଥିତ ହୋଇଯାଇଛନ୍ତି ବାଳକ ନିକଟରେ, ଯେତେବେଳେ ବାଳକ ନିକଟରେ ଉପସ୍ଥିତ ହେଉଛନ୍ତି,
ମୋ ମା କେଉଁଠାରେ ଅଛି କୁହନ୍ତୁ ଆଜ୍ଞା, ମତେ କୁହନ୍ତୁ।
ତୁମକୁ ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କ ନିକଟକୁ ଯାଇ କଠୋର ତପସ୍ୟା ସାଧନ କରି ଦେବଦେବ ମହାଦେବଙ୍କ ଠାରୁ ଦ୍ୱିତୀୟ ଶିବ ରୂପ ନେଇ ଆସିବାକୁ ପଡ଼ିବ, ତେବେ ଯାଇ ତୁମେ ତୁମ ମାଙ୍କୁ ପାଇପାରିବ।
ଆପଣ ସତ କହୁଛନ୍ତି?
ହଁ।
ଠିକ ଅଛି ଆଜ୍ଞା।
ଯା।
ଆପଣ ଅପେକ୍ଷାରେ ରୁହନ୍ତୁ ଏଠି।
ନିଶ୍ଚୟ।
ମୁଁ ଆସୁଛି।
ଯା। ଆଜି ଚାଲି ଯାଇଛନ୍ତି ଆଜ୍ଞା ବାଳକ। ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ମାଗି ନେବେ ଦ୍ୱିତୀୟ ଶିବ ରୂପ। ଡାକୁଛନ୍ତି ପ୍ରଭୁଙ୍କୁ ନା କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଂସାର ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି ଭବಂ ଭବାନୀ। ଆଜି ଯେତେବେଳେ ବାଳକ ଆଜ୍ଞା ଡାକିଛନ୍ତି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଆଜ୍ଞା ତପସ୍ୟାରେ ସନ୍ତୁଷ୍ଟ ହୋଇଯାଇଛନ୍ତି। ଉଠ ବାଳକ, ମାଗିନିଅ ବର, ମୁଁ ତୁମର ଡାକରେ ପ୍ରସନ୍ନ ଲାଭ କରିଛି। ଖୋଲ।
ପ୍ରଭୁ, ଜଲ୍ଦି ଆସନ୍ତୁ, ସେ ଡାଲମା ବାସ୍ନା ଆସିଲାଣି।
ହଁ, ମୁଁ ଆସିଗଲି।
ଆଖି ଖୋଲି।
ଖୋଲ, ମାଗ।
ଏ ପ୍ରଭୁ, ଗଞ୍ଜେଇ ଖିଆ ଠାକୁର।
ହଁ, ସେତିକି ଥାଉ, ମାଗିନିଅ।
ପ୍ରଭୁ, ଆପଣ ସତ୍ୟ କରନ୍ତୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ଅଚିରେ ପ୍ରଦାନ କରିବି।
ପ୍ରଭୁ।
ହଁ।
ପିଲା ଜ୍ଞାନ ମାଗି ନ ଜାଣେ।
ନାଇଁ।
ପ୍ରଥମେ ଆପଣଙ୍କର ସେଇ ହେଲମେଟଟା ଦିଅନ୍ତୁ।
ହେଲମେଟ ନାହିଁ।
ଯୋଉ ମୁଣ୍ଡରେ
ଜଟା। ହଁ।
ସେଇଟା ଦିଅନ୍ତୁ ପ୍ରଭୁ।
ସେଇଟା ଦେଇଦେବି, ଅସ୍ତୁ।
ପ୍ରଭୁ।
ହଁ।
ଯୋଉ ହାତରେ ତେଣ୍ଟାଟା ଧରିଛନ୍ତି ଦିଅନ୍ତୁ।
ହଁ, ତ୍ରିଶୂଳ। ଅସ୍ତୁ, ଯାହା ମାଗିବା କଥା ଶୀଘ୍ର ମାଗେ।
ଡମରୁଟା ଦିଅନ୍ତୁ।
ସେଇଥିରେ ଜଏଣ୍ଟ ହେଇଛି।
ଦଣ୍ଡ ସାପୁଟା ଦିଅନ୍ତୁ।
ନାଗ।
ଲାଗ ଲାଗ।
ନାଗ। ଅସ୍ତୁ।
ପ୍ରଭୁ।
ହଁ।
ସେ ଲଣ୍ଠନଟା ଦିଅନ୍ତୁ।
ଗରୁଡ଼।
ସେଇଟା ଦିଅନ୍ତୁ।
ଅସ୍ତୁ।
ପ୍ରଭୁ, ବବି ଲୁଙ୍ଗିଟା ଦିଅନ୍ତୁ। ସତ୍ୟ କରିଛନ୍ତି।
ମହାଦେବଙ୍କର ବବି ଲୁଙ୍ଗି ପିନ୍ଧୁଥିଲେ ମହାଦେବ।
ବବି ଲୁଙ୍ଗି କମ୍ପାନୀ ସେମିତି ବାହାର କରିଦେବି ଫୁଟି ଫୁଟିକା।
ହଁ, ଅସ୍ତୁ।
ଚିଲିମୁଣ୍ଡା ଦିଅନ୍ତୁ।
ଜଟାର ଭିତରେ ଅଛି।
ପ୍ରଭୁ, ସ୍କୁଟି ଗାଡ଼ିଟା ଦିଅନ୍ତୁ, ସେ ଯାଉଛନ୍ତି। ହଁ, ଷଣ୍ଢୁଟା।
ଆଜି ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କ ଠାରୁ ସମସ୍ତ ଆୟୁଧ ମାଗି ନେଇ ଚାଲିଛନ୍ତି ବାଳକ।
ପ୍ରଭୁ।
ହଁ।
ପିଲା ଜ୍ଞାନ ମାଗି ନ ଜାଣେ ପ୍ରଭୁ।
ହଁ।
ଆଉ ଯଦି କଣ ଦରକାର ହବ ଆସିବେ।
ମାଗି ତ ନ ଜାଣ କିଛି, ମାଗି ମାଗି ସବୁ ନେଇଗଲେଣି, ମାଗି ନ ଜାଣ।
ଆପଣ ଆସୁଛି ପ୍ରଭୁ।
ଯା। ଯା। ଆଜି ଯେତେବେଳେ ଚାଲି ଯାଇଛନ୍ତି ଆଜ୍ଞା, ଦେବର୍ଷି ନାରଦଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦେବର୍ଷି ନାରଦ କହୁଛନ୍ତି, ତୁମେ ଦ୍ୱିତୀୟ ଶିବ ରୂପ ହେଇନା। କାହିଁକି ହେଇନା ନା, ସବୁ ତ ଆଣିଲ ସଙ୍ଗେ ପାର୍ବତୀ କାହାନ୍ତି, ବୁଲାଇଣ ଛାଡ଼ି ଦେଲା ସତ ଭୋଳା ମତେ। ରହ, ଆଜି ସବୁ ଆଣିଛ ହେଲେ ସାଙ୍ଗରେ ମା ପାର୍ବତୀ ନାହାନ୍ତି, ତେଣୁ ତମେ ଦ୍ୱିତୀୟ ଶିବ ରୂପ ହେଇପାରିବ। ତେବେ କରିବ କଣ? ଦେବର୍ଷିଙ୍କ କଥାରେ ପଡ଼ି ପୁନର୍ବାର ଆଜ୍ଞା ଚାଲି ଯାଇଛି ଦେବଦେବ ମହାଦେବଙ୍କ ଠାରୁ ପାର୍ବତୀକୁ ମାଗିବା ପାଇଁ। ହେଲେ ଦେବଦେବ ମହାଦେବ ଆଜ୍ଞା ପାର୍ବତୀକୁ ଦେଇନାହାନ୍ତି। ହେଲା କଣ ନା, ପାର୍ବତୀକୁ ଆଣିବା ପାଇଁ ଆଜି ଚାଲିଛି ତୁମୁଳ ସଂଗ୍ରାମ। ସଂଗ୍ରାମ ଚାଲିଛି ଦେବଦେବ ମହାଦେବ ଏବଂ ବାଳକଙ୍କ ମଧ୍ୟରେ। ଦେଖିବା ଆଜ୍ଞା କିଏ ଜିତୁଛି। ଆଁ, ଚାଲିବ ଯୁଦ୍ଧ, ଚାଲିବ ଟି ଚାଲିବ।
ଆସନ୍ତୁ, ଆକ୍ରମଣ।
ଇଏ ଆକ୍ରମଣ ନାହିଁ, ମଥୁରା ମଙ୍ଗଳରୁ ପଦେ ଛାନ୍ଦ ଆସିବ। ଦେବଦେବ ମହାଦେବ ଏବଂ ବାଳକ ମଧ୍ୟରେ ଚାଲିବ ଆଜ୍ଞା ତୁମୁଳ ସଂଗ୍ରାମ। ଆଁ? ନମଃ ଭିଡ଼ା ଭିଡ଼ି ହେ ମୁଣ୍ଡ କୋଡ଼ା କୋଡ଼ି ଏହିଆକୁ ହିଆକୁ।
ବାହାର ହୁଅଇ ହୁତାଶ। ଆଜି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ମଧ୍ୟରେ ଯେତେବେଳେ ତୁମୁଳ ସଂଗ୍ରାମ ଚାଲିଛି, ପରାସ୍ତ ହେଇଯାଇଛନ୍ତି ଆଜ୍ଞା ନା ଦେବଦେବ ମହାଦେବ। ନିଜର ଜୀବନକୁ ରକ୍ଷା କରିବା ପାଇଁ ଧାଇଁ ଚାଲିଛନ୍ତି ବଡ଼ ଦେଉଳ ଭିତରକୁ। ପତିତ ମଧ୍ୟ ବା ବାଳକ ମଧ୍ୟ ଗୋଡ଼େଇ ଯାଇଛି। ହଁ, ଏଣେ
ବିଶେଷ ଘୋଷଣା, ସୁଧାଂଶୁ ବଡ଼ଜେନା ବରେଣ୍ୟ ଗାୟିକା ମହାଶୟାଙ୍କୁ 22 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରେ ଗାୟିକା ମହାଶୟା ସାଦରେ ଗ୍ରହଣ କରିବେ।
ପ୍ରଭୁ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷ ନାରାୟଣ ପୁରସ୍କାର ପ୍ରଦାନ କରିଥିବା ଆମର ବ୍ୟକ୍ତିଙ୍କୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ମୋର ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ଯେତେବେଳେ ଆଜି ଜଗି ବସିଛି ବାଳକ ଆଜ୍ଞା ସିଂହଦ୍ୱାର ନିକଟରେ, ପଣ୍ଡାମାନେ ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଏଣେ ଆଜ୍ଞା ପ୍ରଭୁ ସମୟ ଆସିଯାଇଛି। ଏଣେ ହେଇଛି କଣ ନା ବରଷକ ପରେ ପଡ଼ିଲା ଆସି ଗୁଣ୍ଡିଚା ଜାତ, ହେ ପହଣ୍ଡି ହୋଇଣ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ହେ ଜଗନ୍ନାଥ। ଆଜି ଆସି ଯାଉଛନ୍ତି ଭାଇ ବଳରାମ, ଭଉଣୀ ସୁଭଦ୍ରା। ପରିଶେଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପହଣ୍ଡି ବିଜେ କରି ଆସୁଛନ୍ତି। ଦେଖିଯାଉଛି ବାଳକ, ଆରେ ଇଏ ଜଣେ ଗଲେ, ଦି ଜଣ ଗଲେ, ହେଲେ ଏତେ ଲୋକ ତାଙ୍କ ପାଖରେ ନଥିଲେ। ତେବେ ଇଏ ଯୋଉ ପଛରେ ଜଣକ ଆସିଛି, ଏତେ ଲୋକ କାହିଁ ନେଇକି ଆସିଛି? ଇଏ ସେଇ ଦେବଦେବ ମହାଦେବ, ମୁଁ ଅଛି ବୋଲି ଜାଣିପାରି ବାହାରେ ନିଜର ରୂପକୁ ପରିବର୍ତ୍ତନ କରିଦେଇଛି। ହଁ, ଲୋକଙ୍କ ଗହଳରେ ଆସୁଛି। ହଉ ଆସୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ଆଜ୍ଞା ବିରାଜମାନ କରିଦେଇଛନ୍ତି ରଥ ଉପରେ, ଏଣେ ହେଲା କଣ, ରଥ ଉପରକୁ ଚଢି ଯାଇଛି ବାଳକ। ପଣ୍ଡାମାନେ ତାକୁ ଧକ୍କା ମାରି ଠେଲି ଦେଇଛନ୍ତି, ରଥ ଚକା ମାଡ଼ି ଯାଇଛି। ରଥ ଚକା ତଳେ ପଡି ଆଜି କାନ୍ଦୁଛି ବାଳକ, ପ୍ରଭୁଙ୍କୁ ଡାକୁଛି, ଧନ ଶମ୍ପୁ ପଦେ ଆସିଛୁ, ପଳେଇବା ତ ଆଉ କଣ ଅଛି କି? ହଁ, ଆଉ 2 ଘଣ୍ଟା ତ ଭଉଣୀ ପାଇଁ ଛାଡ଼ିଦେଲେ ତାଙ୍କୁ ସେ ଯାହା କରିବେ କରିବେ ଆଉ କଣ। ହଁ, ତେବେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହଁ, କ୍ଷୟ ଚମ୍ପୁ, ଆଣ୍ଠୁ ପକା, ଆଣ୍ଠୁ ନ ପକେଇଲେ ହବନି ବାବା, ଚକା ପକେଇକି ବସିଲେ ଇଏ କାମ ନୁହଁ। ହଁ? ହଉ। କ୍ଷୀର ସାଗର ସମ୍ଭବାକୁ ଚ କୁମ୍ଭ ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ ଚତୁର ହେ।
ଆଜି ଡାକୁଛି ଆଜ୍ଞା ଭକ୍ତ ଧୀନ ମାଧବ ସମ ଭଉଣୀ ପାଇଁ ରଖିବି କି ନାହିଁ? ସର୍ଟରେ ସାରିଦେବି, ସାରିଦେବି ଆଜ୍ଞା। ହଁ, ସେ ପୁଣି ମୋତେ କହିବେ ସମୟ ଜ୍ଞାନ ନାହିଁ ନା, ମୁଁ କହିଛି ଆଗରୁ। ହଉ, ଯେତେବେଳେ ଆଜି ପତିତ ଆଜ୍ଞା ନା ରଖୁନି ଆଉ ଭଉଣୀ ପାଇଁ ସନ୍ଦେହ, ବାଳକ ଡାକିଛନ୍ତି, ପୁଅର ଡାକ ଶୁଣି ପ୍ରଭୁ ଜଗତର ନାଥ ଜଗନ୍ନାଥ ଆସିଛନ୍ତି। ହଁ, ପ୍ରଭୁ ଭକ୍ତାଦୀନ ମାଧବ ପ୍ରଭୁ ପତିତର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ମାକୁ କହିଛନ୍ତି କଳ୍ପବଟ ମୂଳରେ ଅଛି, ମା ଦେଖି ଦେଇଛନ୍ତି। ଏଣେ ପତିତକୁ କହୁଛନ୍ତି ମୁଁ ହେଉଛି ତୋର ବାପା। ହଁ, ପତିତକୁ କହୁଛନ୍ତି ମୁଁ ହେଉଛି ତୋର ବାପା। କେମିତି ନା ପବନ ଚଣ୍ଡାଳ ରୂପ ଧରି ଜଗନ୍ନାଥ, ଧରି ଜଗନ୍ନାଥ ଗଲେ ହରିଥିଲି ପରା ତୋର ମାର ସତୀତ। ପବନା ଚଣ୍ଡାଳ ରୂପରେ ମୁଁ ତୁମାକୁ ଦର୍ଶନ କରିଥିଲି। ତେଣୁ ତୁମ ନାମ ହେଲା ପତିତ, ମୋ ନାମ ଯୁକ୍ତ ହବ, ନାମଟି ହବ ପତିତ ପାବନ। ଗୋଟିଏ ପ୍ରଶ୍ନ ଥିଲା ଆଜ୍ଞା, ଦିଟା ପ୍ରଶ୍ନ ଥିଲା, ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେବା। 12 ବର୍ଷରେ କେଉଁ ଫୁଲଟା ଫୁଟେ? ହଁ ଆଜ୍ଞା, ଝିଅମାନେ ରଜସ୍ୱଳା ହୁଅନ୍ତି 12 ବର୍ଷରେ। ଝିଅମାନଙ୍କର ଯୋଉ ଗର୍ଭାଶୟ ବା ଆମର ଅଛି, ସେ ରଜବତୀ ହୁଅନ୍ତି 12 ବର୍ଷରେ ଆଜ୍ଞା। ସେଇ ପଦ୍ମଟି ଫୁଟିଥାଏ ବା ଫୁଲଟି ଫୁଟିଥାଏ। ହଁ, ଯାହାଦ୍ୱାରା କି ଜଣେ ନାରୀ ଆଜ୍ଞା ମାତୃତ୍ୱ କରି ଗ୍ରହଣ କରିବା ପାଇଁ ଆଜି ସ୍ୱୀକୃତିପ୍ରାପ୍ତ ହେଇଥାଏ, ତାର ଶକ୍ତି ଆସିଥାଏ। ହଁ, ତେଣୁ ସେଇ ଯୋଉ ପତିତ ପାବନ ବାନା ହୋଇ ଆଜି ଉଡ଼ିବାକୁ ଲାଗିଲେ ଆଜ୍ଞା ପତିତ ଏ ମାଦଳା ପାଞ୍ଜିରୁ ଆଜ୍ଞା ଉଦ୍ଧୃତ। ହଉ ଭଉଣୀ, ଆଉ କିଛି କହିବାର ନାହିଁ, ମୁଁ ଯାଉଛି। ତମେ ଯାହା ଆସିବ ଯାହା କରିବ। ହଁ ନା ପତିତ ପାବନ ବାନା ଆଉ କେତେ ବେଳକୁ। ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପତିତ ପାବନ। ହଉ ଜ୍ଞାନୀ ଗୁଣୀ ଜନ ମୋର ଡେରି ଥିବେ କନ, ହେ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା। ହେ ଉଆସି କନିଆ ପରା ବିଷୟ ଥିଲା, ହେ ଏହିଠାରେ ବିଷୟ ସରିଲା ମାମେଲା। ଦୋଷା ଦୋଷ ଯାହା ଥିବ ନ ଧରିବେ କେହି, ହେ ନିଜ ଝିଅ ବୋଲି ଭାବି ଆଶୀର୍ବାଦ ଯେ ଦେବଇ। ହେ କହି କହି ଗାଇ ଗାଇ ଯାଉଅଛି ମୁହିଁ, ହେ କହୁଥିଲେ ଗାଉଥିଲେ ମଉଜ ଲାଗଇ। ଜ୍ଞାନର ଅଧିକାରିଣୀ ମୋ ବଡ଼ ଭଉଣୀ, ହେ ବିଷୟ ସୁନ୍ଦର କରି ନେବେ ସେ ଜାଣି। ହେ ନାରାୟଣଙ୍କ ଦରବାରେ କରୁଛି ମୁଁ ଅଳି, ହୁଳ ହୁଳି ହରିବୋଲ ପଡୁ ହେଉ ଚୁଡ଼ି। ସମସ୍ତଙ୍କ ମନସ୍କାମ ପୂରଣ ହୋଇବ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଯେ ହେବ।
ବିଶେଷ।